ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ଭାରତକୁ ଆଉ ଏକ ପଦକ, ରୌପ୍ୟ ପଦକ ଜିତିଲେ ସୁହାସ ୟାଥିରାଜ। ନଏଡା ଗୌତମ ବୁଦ୍ଧ ନଗର ଜିଲ୍ଲାପାଳ ସୁହାସ ୟାଥିରାଜ ରୌପ୍ୟ ପଦକ ହାସଲ କରିଛନ୍ତି। ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ ML4 ଫାଇନାଲରେ ଫ୍ରାନ୍ସର ଲୁକାର ମଜୁରଙ୍କଠାରୁ 15-21, 21-17, 21-15ରେ ହାରିଯାଇଛନ୍ତି। ସୁହାସ ୟାଥିରାଜକୁ ରୌପ୍ୟ ପଦକ ମିଳିଛି। ଏଥିସହିତ ବ୍ୟାଡମିଣ୍ଟନରେ ତୃତୀୟ ପଦକ ଆଣିଛି ଭାରତ। ଟୋକିଓ ପାରା ଅଲିମ୍ପିକ୍ସର ଅନ୍ତିମ ଦିନରେ ଭାରତକୁ ଆଉ ଏକ ପଦକ ମିଳିଛି। ବ୍ୟାଡମିଣ୍ଟନ ପୁରୁଷ ଏକକ ବର୍ଗରେ ସୁହାସ ୟାଥିରାଜକୁ ରୌପ୍ୟ ପଦକ ମିଳିଛି। ଫାଇନାଲରେ ଫ୍ରାନ୍ସର ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ହାରିବା ପରେ ରୌପ୍ୟ ପଦକ ହାସଲ କରିଛନ୍ତି ସୁହାସ ୟାଥିରାଜ। କଡ଼ା ମୁକାବିଲାରେ 21-15, 17-21, 21-15ରେ ହରାଇଛନ୍ତି। ବ୍ୟାଡମିଣ୍ଟନ ପୁରୁଷ ଏକକ ବର୍ଗରେ ସୁହାସ ୟାଥିରାଜକୁ ମିଳିଲା ରୌପ୍ୟ। ଫାଇନାଲରେ ଫ୍ରାନ୍ସର ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପରାଜୟ ପରେ ରୌପ୍ୟ ପଦକ ହାସଲ କରିଛନ୍ତି। 21-15, 17-21, 15-21ରେ ହାରିଛନ୍ତି ସୁହାସ। ମାତ୍ର ଭାରତ ପାଇଁ ଗର୍ବ, କାରଣ ରୌପ୍ୟ ପଦକ ହାସଲ କରିଛନ୍ତି ସୁହାସ ୟାଥିରାଜ। କଳିଙ୍ଗଶ୍ରୀ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନଲାଇନ୍ ଯୋଗେ। କଳିଙ୍ଗଶ୍ରୀ, ଯେତେବେଳେ ଆମେ କହୁଥିଲୁ ସ୍ୱର୍ଣ୍ଣିମ ଶନିବାର ରହିଥିଲା, ଯେତେବେଳେ ସ୍ୱର୍ଣ୍ଣ ପଦକ ପାଇଥିଲେ ପ୍ରମୋଦ ଭଗତ ଏବଂ ଅନେକ ପଦକ ତାଲିକାରେ ଯୋଡ଼ି ହୋଇଥିଲା, ଆଜି ସକାଳେ ମଧ୍ୟ ସମାନ ଚିତ୍ର ଦେଖୁଛୁ ବୋଲି କହିପାରିବା କି? ଯେତେବେଳେ ଗତକାଲି ସକାଳୁ ଖବର ଆସିଥିଲା ଫାଇନାଲରେ ପ୍ରମୋଦ ଭଗତ, ଆଜି ଏକ ଖୁସିର ଖବର ସୁହାସ ୟାଥିରାଜକୁ ରୌପ୍ୟ।
ନିଶ୍ଚୟ, ଟିକେ ଟିକେରୁ ଆମେ ବଞ୍ଚିତ ହେଲୁ ଗୋଲ୍ଡରୁ। ଯଦି ମ୍ୟାଚ୍ ଦେଖିବା, ଚମତ୍କାର କରି ଦେଖେଇଲେ IAS officer Suhas. ବିଶ୍ୱର ଏଇ 2 ନମ୍ବର ମାନ୍ୟତାପ୍ରାପ୍ତ ସୁହାସ ଗୋଲ୍ଡ ମେଡାଲ ମ୍ୟାଚ୍ ପାଇଁ ଫ୍ରାନ୍ସ ବିପକ୍ଷରେ ଖେଳୁଥିଲେ। ପ୍ରଥମ ସେଟ୍ ମଧ୍ୟ ନିଜ ନାଁରେ କରିଥିଲେ। 21-15ରେ ହରାଇଥିଲେ ଏଲ୍ ମଜୁରଙ୍କୁ। ଏବଂ ମ୍ୟାଚ୍ ଯୋଉ ଦେଖିବେ, ଅନେକ ସଟ୍ ଆପଣ ଦେଖିବେ, ସୁହାସଙ୍କ କୁଇକ୍ ମୁଭ୍, ଏମିତି କିଛି ବି ଡ୍ରାଇଭ୍ ମୋଡରେ ନଜର ଆସିଥିଲେ। ପ୍ରତିପକ୍ଷ ଖେଳାଳିଙ୍କ ମାଇଣ୍ଡକୁ ଷ୍ଟଡି କରିକି ସଟ୍ ଖେଳିଥିଲେ ସୁହାସ ଏବଂ କର୍ଭକୁ ଆଙ୍ଗେଲ କରି ମାରୁଥିଲେ। ବିଶେଷ କରି ପ୍ରତ୍ୟେକ ପଏଣ୍ଟକୁ ଏନ୍ଜୟ କରିଥିଲେ ଏବଂ ଦ୍ୱିତୀୟ ସେଟ୍ର ପ୍ରଥମାର୍ଦ୍ଧ ମଧ୍ୟ ନିଜ ନାଁରେ କରିଥିଲେ ସୁହାସ। 16-16ରେ ଯେତେବେଳେ ଲେବୁଲ ସ୍କୋର ପହଞ୍ଚିଥିଲା ସେତେବେଳେ ଦେଖିବେ ଉଭୟ ଦର୍ଶକଙ୍କୁ ଉତ୍ସାହିତ କରିବାକୁ ଅନୁରୋଧ କରିଥିଲେ ଏଇ ଦୁଇ ଖେଳାଳି। ହେଲେ ଦ୍ୱିତୀୟ ରାଉଣ୍ଡ 21-17ରେ ମଧ୍ୟ ମ୍ୟାଚ୍ ହାରିଥିଲେ ସୁହାସ। ଏହାପରେ ଫାଇନାଲ ରାଉଣ୍ଡ ବା ଡିସାଇଡର ରାଉଣ୍ଡ ଥିଲା, ତୃତୀୟ ରାଉଣ୍ଡ ନିର୍ଣ୍ଣାୟକ ରହିଥିଲା ଦୁଇ ଜଣଙ୍କ ପାଇଁ। ଏବଂ ତୃତୀୟ ରାଉଣ୍ଡରେ ମଧ୍ୟ ଫାର୍ଷ୍ଟ ହାଫ୍ ନିଜ ନାଁରେ ସୁହାସ କରିଥିଲେ। କିନ୍ତୁ ଯେତେବେଳେ ମ୍ୟାଚ୍ ସମୟ ଗଡ଼ି ଚାଲିଲା ଏବଂ ପ୍ରତିପକ୍ଷ ଖେଳାଳି ହେଲେ ରାଉଣ୍ଡର ସୁହାସ ହିଁ ଜିତିଥିଲେ ତୃତୀୟ ରାଉଣ୍ଡର ଫାର୍ଷ୍ଟ ହାଫ୍। ଏବଂ ଯେତେବେଳେ ଫାର୍ଷ୍ଟ ରାଉଣ୍ଡ ସରିଲା, ତୃତୀୟ ହାଫର ଯେତେବେଳେ ସେକେଣ୍ଡ ରାଉଣ୍ଡ ଆରମ୍ଭ ହଉଥିଲା, ଆପଣ ଦେଖିବେ ସେ ଫାର୍ଷ୍ଟ ରାଉଣ୍ଡର ଯୋଉ ରିଦିମ୍ ଥିଲା ସୁହାସଙ୍କ ପାଖରେ ସେ ରିଦିମ୍ ନଜର ଆସିନଥିଲା ବା ସେ ଲୟରେ ସେ ନଜର ଆସିନଥିଲେ, ଯାହାଫଳରେ କି ଡିସାଇଡର ମ୍ୟାଚ୍ ହାରିଥିଲେ। ଆଉ ଅଳ୍ପ କିଛି ମୁମେଣ୍ଟ, ଯୋଉ 4-5 ମୁମେଣ୍ଟ ଥିଲା, ଯଦି ସେଇ ଆଉ କିଛି ପଏଣ୍ଟ ଥିଲା ଏବଂ ସେଇ ପଏଣ୍ଟ ଯଦି ଜିତିଥାନ୍ତେ, ନିଶ୍ଚିତ ଭାବେ ଗୋଲ୍ଡ ପାଇଥାନ୍ତେ। କିନ୍ତୁ ସେ ରିଦିମ୍, ସେ ଲୟରେ ନଜର ଆସିଥିଲେ ସୁହାସ, ଯାହାଫଳରେ ଟିକେରେ ଆମେ ବଞ୍ଚି ରହିଥିଲୁ ଗୋଲ୍ଡରୁ।
ହୁଏତ ସ୍ୱର୍ଣ୍ଣ ପଦକ ସୁହାସ ହାସଲ କରିନାହାନ୍ତି, କିନ୍ତୁ ଖୁସିର କଥା ଯେ ରୌପ୍ୟ ପଦକ ତାଙ୍କୁ ମିଳିଛି ଏବଂ ଭାରତ ପାଇଁ ସେ ଆଉ ଏକ ମେଡାଲ ମଧ୍ୟ ଆଣିଛନ୍ତି। ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ଆଲୋଚନା ପାଇଁ। ଟୋକିଓ ପାରା ଅଲିମ୍ପିକ୍ସର ଅନ୍ତିମ ଦିନରେ ଭାରତକୁ ଆଉ ଏକ ପଦକ ମିଳିଛି। ବ୍ୟାଡମିଣ୍ଟନ ପୁରୁଷ ଏକକ ବର୍ଗରେ ସୁହାସ ୟାଥିରାଜକୁ ରୌପ୍ୟ ପଦକ ମିଳିଛି। ଫାଇନାଲ ମୁକାବିଲାରେ ଫ୍ରାନ୍ସର ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ହାରି ରୌପ୍ୟ ଆଣିଛନ୍ତି ସୁହାସ ୟାଥିରାଜ। କଡ଼ା ମୁକାବିଲାରେ 21-15, 17-21, 15-21ରେ ସେ ହାରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଖୁସିର କଥା, କାରଣ ବ୍ୟାଡମିଣ୍ଟନରେ ତୃତୀୟ ପଦକ ଭାରତ ହାସଲ କରିଛି ଏବଂ ଅନ୍ତିମ ଦିନରେ ଭାରତକୁ ରୌପ୍ୟ ପଦକ ମିଳିଛି।